ପର୍ଯ୍ୟନ୍ତ ସାମାଜିକ ରାଜନୈତିକ ସମାବେଶକୁ ବାରଣ। କେବଳ ଉପନିର୍ବାଚନ ପାଇଁ ବିଧାନସଭା କ୍ଷେତ୍ରରେ ସୀମିତ ରହିବ ସମାବେଶ। ପାର୍ବଣ ପାଇଁ କଟକଣା ଜାରି କଲେ ସରକାର। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଉଦ୍ଘାଟନ ବେଳେ ଆସିକା ଫ୍ୟାସନ ବଜାରରେ ପଡ଼ିଲା ତାଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ଆସିକା ପୋଲିସ। ପାର୍କିଂ ବ୍ୟବସ୍ଥା ନଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦେଶରେ 24 ଘଣ୍ଟାରେ 61,871 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 1033 ଜଣଙ୍କର ମୃତ। ମୋଟ ଆକ୍ରାନ୍ତ 74,94,552କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ ମୃତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁରର ଜିଲ୍ଲା ରାଜକୋଟି ଗାଁରୁ ବଜ୍ରକାପ୍ତା କାତି ଜବତ। ଦୁଇ ବେପାରୀକୁ ଗିରଫ କଲା ଏସ୍ଟିଏଫ୍। ଜବତ କାତିର ଓଜନ 5 କେଜି। ଆଜି ଆଇପିଏଲ୍ ଫଟାଫଟରେ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ କୋଲକାତା ନାଇଟ୍ ରାଇଡର୍ସ। ଅନ୍ୟପଟେ ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଲଢ଼େଇ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।